ମୁଁ ବହୁତ କାନ୍ଦି କାନ୍ଦି ମୁଁ ଥକିଗଲି, ବୁଝିଲେ? ଏବେ ସିନା ଏଇ ରୋଜଗାର କଲି, ତାପରେ ଘରେ ବସିବି, ଲୁଣ ଭାତ ଖାଇଲେ କିଏ ଦେଖିବ ନାହିଁ, ମୋ ଛୁଆକୁ ଖାଇବାକୁ ଦେଲେ କିଏ ଦେଖିବ ନାହିଁ। ମୁଁ ଏ ପରିସ୍ଥିତିରେ ଅଛି ଆଜି। ମୁଁ ମୋ ହଜବେଣ୍ଡ ଚାଲିଗଲା ପରେ ମୁଁ ଆଜି ଏଇଠି ଠିଆ ହେଇକି ପଇସା ନେଉଛି। ମୁଁ କ୍ୟାସ୍ ପତ୍ର ବହୁତ ସବୁ ଜାଗାକୁ ପଳେଇଲି, ପଇସା ମୋ ହାତରେ, ମୋ ଘରୁ ଜିନିଷ ସହ ନେଇଗଲେ ମୋ ହଜବେଣ୍ଡ ଚାଲିଗଲା ପରେ। ବହୁତ ଲୋକ ପରିସ୍ଥିତି ତାଙ୍କର ଯେହେତୁ ଘରର ପରିସ୍ଥିତି ସକାଶେ ଆସୁଛନ୍ତି। 300 ଟଙ୍କା ଲେଖା।
300 ଟଙ୍କା ଲେଖା। କେତେ ଟଙ୍କା ଚେଞ୍ଜ କଲେ?
ମୁଁ 20,000 କଲି, 10 ପିସ୍।
କିନ୍ତୁ କାହିଁକି ଆପଣ ଏଇଟା ତ ଗୋଟେ କହୁଛନ୍ତି ମାନେ ଅପରାଧ ବୋଲି?
ଅପରାଧ ଆଜ୍ଞା ଶୁଣନ୍ତୁ, ଅପରାଧ ଆମେ ତ ସାଧାରଣ ମଣିଷ, ଗରିବ ଲୋକ, ଆମ ପାଉନି ବୋଲି ଆସି ଠିଆ ହେଇଛୁ।
ବ୍ଲାକ୍ ମନି ଚେଞ୍ଜ ହେଉଛି।
ଯୋଉଠି ବଡ଼ ଲୋକ ଅଛନ୍ତି, ଅପରାଧ ଜାଣୁଛୁ, କିନ୍ତୁ ଆମ କଥା କିଏ ବୁଝୁଛନ୍ତି? ଆମେ ବଞ୍ଚିବୁ କେମିତି? ଆମ କଥା କିଏ ବୁଝୁଛନ୍ତି?
ଯଦି
ସରକାର ପେନସନ ବିଧବା
କଥା ହଉଛି,
ଆପଣ ଯଦି ଗରିବ, ଖାଇବାକୁ ନାହିଁ, ତା ବୋଲି କଣ ଆପଣ କାହା ହାତରେ କିଏ ଯଦି ଖରାପ କାମ କରିବ କହିବ ଆପଣ ଖରାପ କାମ ଅପରାଧ କରିବାକୁ କହିବ, ଅପରାଧ କରିବେ ଆପଣ?
ଖରାପ କାମ ସୋସାଇଟିରେ ଶୁଣନ୍ତୁ, ଆମେ ବର୍ତ୍ତମାନ ଶୁଣନ୍ତୁ, ଆପଣ ଏଇଠି ଆମକୁ ଏ କୋଶ୍ଚିନ୍ କରିବେ। ନାରୀ, ବୁଝିଲେ କି, ନାରୀ ଧନ, ଏ ତିନିଟା କେବେ ଲାଞ୍ଚ, ଏ ତିନିଟା କେବେ ବନ୍ଦ ହେଇନି କି ହବନି। ବନ୍ଦ କାହିଁକି କରିବ? ବର୍ତ୍ତମାନ ମଦ ପାଇଁ ବନ୍ଦ କରା, ମଦ ତ କାହିଁକି ଘର ସାମ୍ନାରେ ମଦ ପିଉଛନ୍ତି, ପୋଲିସକୁ ଆମେ ଫୋନ କରୁଛୁ, ଆଜ୍ଞା ଲୋକ ମଦ ପିଇକି ଆମେ ଫ୍ୟାମିଲି ରହୁଛୁ ଏଇଠି ଇଏ କରୁଛୁ, ଆଜ୍ଞା କଣ କରିବୁ? ଆପଣ ଫୋନ କରିଥିଲେ କି? ଆଉ ଜାଣିଛନ୍ତି ତ ଏଇଭଳିଆ ହଉଛି, ଆଉ ଆମେ କଣ କରିପାରିବୁ?
ମ୍ୟାଡ଼ାମ, କଥା ହଉଛି ଆପଣ କେମିତି ସେ ଲୋକଙ୍କ ସହିତ ଚିହ୍ନା ପରିଚୟ ହେଲେ ଯିଏ ଆପଣଙ୍କୁ ଟଙ୍କା ଦଉଛନ୍ତି ନା ଅଚିହ୍ନା ଲୋକଙ୍କୁ ଦଉଛନ୍ତି ନା କଣ?
ନାଇଁ, ଆମେ ଦେଖିଲୁ ରାସ୍ତାରେ ଏଇଠି ଲୋକ ଯିବା ପଚାରିଲୁ, ଯିଏ ଆସିଲା ସିଏ ଦେଲୁ। ଆମେ କାହାର ସେମିତି ଲୋକକୁ ଆମେ ରଖିଲୁ, ଯିଏ ଦେଲା ଆମେ ଦେଲୁ।
ମାନେ ଆଗୁଆ ଆସିକି ଆପଣଙ୍କୁ ଦଉନାହାନ୍ତି, ଆପଣ ଲାଇନ୍ ଲଗାଉଛନ୍ତି, ତାପରେ ପଇସା ନେଉଛନ୍ତି?
ହଁ, ନାଇଁ, ଲାଇନ୍ ଲଗାଉଛୁ, ଏଇଠି ଠିଆ ହେଲୁ, ଦେଲା ପରେ ଯାଇକି ଲାଇନ୍ ଲଗାଉଛୁ।
ଏଇଠି ଆସିକି ଆପଣଙ୍କୁ ଆସୁଛନ୍ତି ଆପଣଙ୍କ ପାଖକୁ ଲୋକ?
ହଁ, ଏଇଠି ଆସୁଛନ୍ତି ବହୁତ ଲୋକ, ଭଦ୍ର ଲୋକ ଆସୁଛନ୍ତି, ଅଭଦ୍ର ଲୋକ ଆସୁଛନ୍ତି, ସମସ୍ତେ ଆସୁଛନ୍ତି।
ଏମିତି ବିଭିନ୍ନ ଛକରେ
କହୁଛନ୍ତି ଆପଣ କରିଦେବୁ ଟିକେ, ହଁ କରିଦେବୁ। ଆମେ ଠିଆ ହେଇଛୁ, ଠିଆ ହେଇଛୁ 6 ଘଣ୍ଟା ବେଳେ ଠିଆ ହେଇଛୁ। ଅସୁସ୍ଥ ଲୋକ, ଆମେ କାହିଁକି 6 ଘଣ୍ଟା ଠିଆ ହେବୁ? କାହିଁକି ସେମାନେ ନ କଲେ? ଆଗରୁ କାହିଁକି ପୋଲିସ ନ କଲେ? ଲୋକ କାହିଁକି ପଇସା ନ ନେଲେ? ଆଜି ଏପର୍ଯ୍ୟନ୍ତ କଥା ଗଲା ପାଇଁ ଲୋକ କାହିଁକି ରାତି ସାମ୍ନାରେ ରାଜରାସ୍ତା ଉପରେ ଠିଆ ହେବା ପାଇଁ ଲୋକ ଗଲା କଣ କରିବେ?
ସେମାନେ କରୁନଥିଲେ କାହିଁକି?
କାହିଁ କରୁନଥିଲେ ସେମାନେ? କାହିଁକି ଆପଣ ସେଟା କୋଶ୍ଚିନ୍ କାହିଁକି କରିବେ? ବଡ଼ ବଡ଼ିଆ ଲୋକଙ୍କୁ ଧରିକି କୋଶ୍ଚିନ୍ କରିବେ।
ବ୍ଲାକ୍ ମନି ସବୁ ବଡ଼ ବଡ଼ିଆ ରଖୁଛନ୍ତି।
ହଁ, ହେଇଥିବ ନିହାତି, ଏଇଟା ପବ୍ଲିକ ମନି ନୁହେଁ। ଯଦି 95% ଯଦି ବ୍ଲାକ୍ ମନି ଅଛି, 5% ହ୍ୱାଇଟ୍ ମନି ଅଛି, ବୁଝିଲେ କି? ନାହାନ୍ତି ବୋଲି କହିବେନି, ଭଦ୍ରଲୋକ ଅଛନ୍ତି, ତାଙ୍କର ଏପର୍ଯ୍ୟନ୍ତ କାମ ହେଇନି, କିନ୍ତୁ ତା ଭିତରେ ବହୁତ ଲୋକଙ୍କର ବି ଅଛି।
ବ୍ଲାକ୍ ମନି
ନହେଲେ ଆସିଲା କିଏ?
ଆଜି ଆପଣଙ୍କୁ କିଏ ଆସିଲେ ନା ନେଉଛନ୍ତି ଆପଣ?
କିଏ? ମୁଁ ନେଇ ସାରିଲିଣି।
ଆପଣ କରିସାରିଲେଣି? ଚେଞ୍ଜ?
ନାଇଁ, ଚେଞ୍ଜ କର।
ପଇସା ଦେଇକି
ମୁଁ ରଖିଛି 10 ପିସ୍।
ବକ୍ସଟା
10 ପିସ୍।
ମଝିରେ ଅଛି।
ରଖିଛି।
ଏ ବନ୍ଦି।
ଏଇଟା ମ୍ୟାଡ଼ାମ କେତେ ଟଙ୍କା? 300 ଟଙ୍କା ଆଉ ଅଧିକା ଦଉନାହାନ୍ତି?
ସିଏ ପଳେଇଲେ, ସିଏ ପଳେଇଲେ।
ଯୋଉ ପଇସା ଆପଣ ଯୋଉ କହୁଥିଲେ ଯେ ତାଙ୍କୁ ଅଧିକା ପଇସା ଡିମାଣ୍ଡ କରିବା କଥା।
ସେମିତି ଶୁଣନ୍ତୁ, ଜଣେ ନାହିଁ, ଯିଏ ପଡିଲା ଆମ ହାବୁଡ଼ରେ ଫାଷ୍ଟ ପଡିଲା, ଆମେ ଏଇଠି ଦେଖ, 2, 3, 4, 5, 6, 7, 8, 9, 10, 10। ଆଉ ବି ଦେଖିବୁ, ମୋର କିଛି ନାହିଁ କାଗଜପତ୍ର। ଆମେ ସେତିକି କରିବୁ, ସେତିକି ଯିବୁ। ଆମେ କାହାକୁ ଦବାର ନାହିଁ, କାହା ଭିତରେ ଆମର ବସିବାର ନାହିଁ।
ଆପଣ ବାଧ୍ୟ ହେଉଛନ୍ତି କରିବା ପାଇଁ।
ଆମେ ବାଧ୍ୟ ହଉଛୁ କରିବା।
ଏଇଟା ଗୋଟେ କଣ ମାନେ ସାମୂହିକ ପେସା ହେଇଗଲାଣି?
ଏଇଟା ପେସା ନାହିଁ, ଏଇଟା ପରିସ୍ଥିତି କ୍ରିଏଟ୍ କରୁଛି ଆମେ। ଏଇଟା ପରିସ୍ଥିତି ଆମକୁ, ଆମ ସମସ୍ତେ ଆସୁନାହାନ୍ତି ମାନେ ଧନ ପାଇଁ। ବହୁତ ଲୋକ ପରିସ୍ଥିତି ତାଙ୍କର ଯେହେତୁ ଘରର ପରିସ୍ଥିତି ସକାଶେ ଆସୁଛନ୍ତି।
ରୋଜଗାର ନୂଆ ପନ୍ଥା କହିପାରିବେ।
ରୋଜଗାର, ହଁ, ଏ ଗୋଟେ ରୋଜଗାର।
କେତେ ଦିନ ଚାଲିବ?
ଯେତେ ଦିନ ଚାଲିବ। ଲୋକ ଦେଖିଲେ 2 ଘଣ୍ଟା 4 ଘଣ୍ଟା ଠିଆ ହେଲେ ଘରେ କାହିଁକି ରୋଷେଇ କରିବୁ? ଏ 2 ଘଣ୍ଟା ଆମକୁ ଗୋଟେ ଫ୍ୟାମିଲି 5-6 ଜଣ ଆସିଲେ, 10 ଜଣ ବି ଆସୁଛନ୍ତି, ତାଙ୍କ ଘର ଗୋଟେ ରୋଜଗାର ହେଇଗଲା। ଆଉ ଏତିକି ଦିନ କମେଇବେ, ତାପରେ ଆଉ କମେଇବେ?
ଯିବା।
କିନ୍ତୁ ଆପଣ କହିବା କଥା, ଆଜି ତ ଆମେ ଏ ପରିସ୍ଥିତିରେ ଠିଆ ହେଇଛୁ। ଯୋଉ ମୁଁ ଗୋଟେ ମାଜିଷ୍ଟ୍ରେଟର ବର୍ତ୍ତମାନ ମୁଁ ଯା ରେଖାରାଣୀ ପଣ୍ଡା, ଜୁଡିସିଆଲ ମାଜିଷ୍ଟ୍ରେଟ। ମୋ ଶ୍ୱଶୁର ହଉଛନ୍ତି ନିରଞ୍ଜନ କର, ସିଏ ଥିଲେ ଜେନେରାଲ ମ୍ୟାନେଜର। ଶାଶୁ ଜଣେ ମୋର ଥିଲେ ଆର୍କିଟେକ୍ଚର।
ଆଜି ମୁଁ ମୋ ହଜବେଣ୍ଡ ଚାଲିଗଲା ପରେ ମୁଁ ଆଜି ଏଇଠି ଠିଆ ହେଇକି ପଇସା ନେଉଛି। ମୁଁ କେସ୍ ପତ୍ର ଓକିଲ ସବୁ ଜାଗାକୁ ପଳେଇଲି, ପଇସା ମୋ ହାତରେ, ମୋ ଘରୁ ଜିନିଷ ସହ ନେଇଗଲେ ମୋ ହଜବେଣ୍ଡ ଚାଲିଗଲା ପରେ। ବର୍ତ୍ତମାନ ମୁଁ କୋଉ ପରିସ୍ଥିତିରେ ଅଛି? ମୁଁ ଗୋଟେ ବେଟିଆ ଝିଅ, 12 ବର୍ଷରୁ ଧରିକି ଝିଅକୁ ମୁଁ ଛାଡୁଛି, କୋଉ ପରିସ୍ଥିତିରେ ମୁଁ ଅଛି ସରକାର ବୁଝୁଛି? କୁହନ୍ତୁ। 5 ଟଙ୍କା, 500 ଟଙ୍କା ବିଧବା ଭତ୍ତା ଦେଲା, 500 ଟଙ୍କା ବିଧବା ଭତ୍ତାରେ କେମିତି ଚଳିବୁ? ପିଆଜ କିଲୋ 60 ଟଙ୍କା, ପରିବା ରେଟ୍ ଯାହା ଜାଣୁଛନ୍ତି, ଚାଉଳ 5 କିଲୋ ଦେଇଦେଲା ସରକାର, ବାକି ଘର ଆମ ଘର ଖଣ୍ଡେ ନାହିଁ, ରହିବୁ କୋଉଠି? ମା ଝିଅ କରିବୁ। ଆଜି ମୁଁ ଚାଲି, ମୋ ଦେହ ପ୍ରଶ୍ନ, ମୋ ଝିଅକୁ କିଏ ନେବ? 12 ବର୍ଷ ସେ ପିଲା କେମିତି? ମୁଁ ଛୁଆ ଟିକେ ଆଜ୍ଞା ଆଡପ୍ସନ୍ କରିକି ଆଣିଛି ଛୁଆଟି, ସେ କେମିତି ଚଳିବ?
ମ୍ୟାଡ଼ାମ, ଆଉ ଗୋଟେ କଥା ଅଛି, ଯଦି ଆପଣଙ୍କୁ କିଏ ଏବେ ଆସିକି ମୋଟା ଅଙ୍କ ଟଙ୍କା ଦେଲା ଯେ 4 ଲକ୍ଷ, 5 ଲକ୍ଷ
ନାଇଁ, ସେଇଟା ଆମେ ନେବୁନି, ସେଇଟା ନେଇପାରିବୁନି, ସେଇଟା ନେବୁନି। କାଇଁ ସେ ରିକ୍ସ ଆମେ ନେବୁନି। ଆମର ଯେତିକି ଆମେ ସେତିକି ନେବୁ।
ଯାହା ନିୟମ ଅଛି 20,000 20,000 ଅଧିକା ଆପଣ କରିପାରିବେ?
ନାଇଁ, ମୁଁ ନେବିନି। କିଏ ନେବା କଥା ମୁଁ ନେବିନି, ମୁଁ ବ୍ରୋକର ନୁହେଁ, ମୁଁ ନେବି କି ମୁଁ ଆଉ 5 ଜଣଙ୍କୁ
ଆପଣଙ୍କ ଭଳିଆ କେତେ ଲୋକ ଆସୁଛନ୍ତି ଆହୁରି?
ହଁ, ଆସୁଥିବେ, ବହୁତ ଆସୁଛନ୍ତି।
ଆପଣଙ୍କ କଣ୍ଟାକ୍ଟ, ଆପଣଙ୍କ ଘର ପାଖରୁ କେତେ ଲୋକ ଆସୁଛନ୍ତି?
ନାଇଁ, ଆମ ଘର ମୋ କଣ୍ଟାକ୍ଟ କିଏ ନାହିଁ। ମୁଁ ଏଇଠି ଯାହା ଦେଖେ, ମୁଁ ସେ କଣ୍ଟାକ୍ଟ ରଖେନି କି ମୁଁ ସେ ଦରକାର ଚାହେଁନି, କାହିଁକି ମୋର ଘର ପରିସ୍ଥିତି ସକାଶେ ମୁଁ ସେଇଠି ଅଛି।
ଓକେ।
ମୁଁ 2-4 ଦିନ ହେଲା ଆସିଛି।
କେତେ ଟଙ୍କା ଦଉଛନ୍ତି? କିଏ ଦଉଛନ୍ତି?
ଦଉଛନ୍ତି କିଏ ଆମେ ଜଣଙ୍କଠୁ ରଖୁନୁ, ଯିଏ ଆମକୁ ଫାଷ୍ଟ ଦେଲା ଆମେ ତାକୁ।
ଏଇଠି ଆସିଲା ପରେ?
ଏଇଠି ଆସିଲା ପରେ।
ଏଇଠି ଆସିଲା ପରେ ଲୋକ ଆସି ଦଉଛନ୍ତି? କେମିତି ଜାଣୁଛନ୍ତି ସେମାନେ?
ଜାଣୁନାହାନ୍ତି। ଆମେ ତ ଦେଖୁଛନ୍ତି ଏ ଲାଇନରେ ଲେଡିସ୍ ଡେଲି ଠିଆ ହଉଛନ୍ତି। ଏ ଆମର ଦରକାର ହେଇଥାଇପାରେ, ସେ ଲୋକ ମଧ୍ୟ ଘରୋଇ ଲୋକ ହେଇଥିବ, କିଏ ଲୋକ, ଆମେ ତ ତାକୁ ଏତେ ଇଏ କରିବୁ ପାରିବୁ ନା।
କେତେ ଟଙ୍କା ଦଉଛନ୍ତି?
300 ଟଙ୍କା, 300 ଟଙ୍କା। ଆମେ ଶୁଣୁଛୁ ବହୁତ ଲୋକ କେତେ ଟଙ୍କା କିଏ କଣ ଦଉଛନ୍ତି।
କେତେ ସମୟ ଆସିକି ଆପଣ କେତେବେଳୁ ଆସୁଛନ୍ତି, କେତେ ସମୟ ଠିଆ ହଉଛନ୍ତି?
ଏବେ ତ କମ୍ ହେଇପାରିବ କହିଲେ, ଆଗ 2 ଦିନ ଆସିଥିଲୁ ଭଲ ଥିଲା, ଲାଇନ୍ କମ୍ ଯାଉଥିଲୁ। ବର୍ତ୍ତମାନ ଆସିଲା ବେଳକୁ ଏବେ 6ଟା 7ଟା ଲାଇନ୍ ଲଗେଇବାକୁ ପଡୁଛି। ଇଏ ଯା ଲାଇନ୍ ପାରିବୁନି, 7ଟା ଲାଇନ୍ ହେଲେ ଦିନ ପଡୁଛି। ତାମାନେ କ'ଣ ଇଏ ଭିତରେ ଦଉଛନ୍ତି, କୋଉ ଭଳିଆ ଦଉଛନ୍ତି ଜାଣୁଥିବେ।
କଷ୍ଟ ହଉଛି ମ୍ୟାଡ଼ାମ?
କଷ୍ଟ ହଉନି, କଷ୍ଟ ହଉନି। ମୁଁ ହାର୍ଟ ପେସେଣ୍ଟ ଆଜ୍ଞା।
ମାନେ କଣ ପରିସ୍ଥିତି ଏମିତି ବାଧ୍ୟ କରୁଛି ଆସିବା ପାଇଁ?
ମୋର ବହୁତ ମୁଁ ରୋଗୀ। ହାଇ ବିପି, ହାଇ ପରିସ୍ଥିତି ମତେ ମୋ ପରିସ୍ଥିତି କରୁଛି ବର୍ତ୍ତମାନ।
ଟିକେ ଠିକ ଅଛି।
ବହୁତ, ମୁଁ ବହୁତ କାନ୍ଦି କାନ୍ଦି ମୁଁ ଥକିଗଲି, ବୁଝିଲେ? ଏବେ ସିନା ଏଇ ରୋଜଗାର କଲି, ତାପରେ ଘରେ ବସିବି, ଲୁଣ ଭାତ ଖାଇଲେ କିଏ ଦେଖିବ ନାହିଁ, ମୋ ଛୁଆକୁ ଖାଇବାକୁ ଦେଲେ କିଏ ଦେଖିବ ନାହିଁ। ମୁଁ ଏଇ ପରିସ୍ଥିତିରେ ଅଛି। ଯାହା ପାଖରେ ପଇସା ଅଛି ତାଙ୍କୁ ଦେଖନ୍ତୁ ନା, କିଏ ବୁଝୁଛି ଆମ କଥା?
ଯଦି ପୋଲିସ ଆସିବ, ପଚାରିବ ଏତେ ଦିନ ଧରିକି ଆପଣ?
ପୋଲିସ ପ୍ରଥମ ଚୋର। ଯୋଉଦିନ ମୋର ଇଏ ହେଇଥିଲା, ମୁଁ ତାଙ୍କୁ କମ୍ପ୍ଲେନ୍ କରିଥିଲି, ମତେ ମୋ ଜିନିଷ କାହିଁ ଫେରସ୍ତ ନ କଲେ? ଗୋଟେ ଆହୁରି କଣ ଇଏ ରଖୁନାହାନ୍ତି, ମାଜିଷ୍ଟ୍ରେଟ ନାଁ ଶୁଣି ଦଉଛନ୍ତି, ଓକିଲ ନାଁ ଶୁଣି ଦଉଛନ୍ତି, ସାଙ୍ଗେ ସାଙ୍ଗେ ଆଜ୍ଞା ଆଜ୍ଞା ଯାଆନ୍ତୁ, ଇଏ କରନ୍ତୁ। ତାପରେ ଦେଖିଲା ବେଳକୁ ଜିନିଷ
ସିଏ ତ ଗୋଟେ ଅଲଗା କଥା। ପ୍ରସଙ୍ଗ ଏଇଠି ରହିଛି ଆମର, ଯଦି ଲାଇନ୍ କଥା କୁହାଯିବ, ଏଇଠି ଯଦି ପୋଲିସ ଆସିଲା କି ପଇସା ପତ୍ରକୁ ନେଇକି ପଚରା କଲେ?
ପଚାରନ୍ତୁ ନା, କଣ ସତ କଥା ଆଉ କଣ ସତ?
ଠିକ ଅଛି।
ପଚାରନ୍ତୁ। ଆମେ ଅନ୍ୟାୟ କରୁନୁ, ଆମେ ଅନ୍ୟାୟ କରୁନୁ, କାହାକୁ ବନ୍ଧୁ ଦେଖି ପଇସା ଆଣୁଛୁ କହୁନାହାନ୍ତି ନା? କୋଉଠି 5 ଜାଗାରେ 50 କିଏ ଆମକୁ? ଆମେ ପରିଶ୍ରମ କରୁଛୁ, ଦି ପଇସା ପାଉଛୁ। ଯେକୌଣସି ଜାଗାରେ ପରିଶ୍ରମ କଲେ ପଇସା ଟିକେ ମିଳିବ, ଆମେ ଜାଣିଛୁ।
ଏମିତି ଯେତେ ଦିନ ଚାଲିବ କରିବେ?
କରିବୁ।
ଆଜ୍ଞା।
କରିବୁ, ସେଇଠି ବନ୍ଦ କରିଦେଲେ ବନ୍ଦ ହେଇଯିବ।
ଓକେ, ଠିକ ଅଛି।
କିଛି ଅସୁବିଧା ନାହିଁ।